ବିଦାୟ ନେଇଛି 2023। ଆଜି ନବବର୍ଷ 2024ର ପ୍ରଥମ ଦିବସ। ଏହି ଅବସରରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଲାଗୁଛି। ବର୍ଷ ଆରମ୍ଭର ପ୍ରଥମ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କରି ଆଶୀର୍ବାଦ ନେଇ ଆଗାମୀ ଜୀବନ ଗତିପଥ ସୁଗମ ଓ ସୁଖ ସମୃଦ୍ଧି ହେଉ ବୋଲି ଭକ୍ତ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ନିଜ ପରିବାର ମଙ୍ଗଳ କାମନା କରିବା ସହ ସାରା ବିଶ୍ୱବାସୀଙ୍କ ମଙ୍ଗଳ କାମନା କରିଛନ୍ତି ଭକ୍ତ। ତେବେ ନବବର୍ଷରେ ମହାପ୍ରଭୁଙ୍କୁ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରିବାକୁ ଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିରରେ ଗତକାଲି ମହାପ୍ରଭୁ ପହୁଡ଼ ନୀତି ସହଳ କରାଯାଇ ରାତି 12ଟା 50ରେ ଦ୍ୱାରଫିଟା ନୀତି କରାଯାଇଥିଲା। ପରେ ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି ଅନୁଷ୍ଠିତ ହେବା ପରେ ରାତ୍ର 1:30ରୁ ନବବର୍ଷ ଦର୍ଶନ ଆରମ୍ଭ ହୋଇଥିଲା। ନବବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ରାତି 12ଟାରୁ ସିଂହଦ୍ୱାର ବାରିକେଡ୍ରେ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ତେବେ ଦର୍ଶନ ଆରମ୍ଭ ହେବା ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତ ହୋଇଥିଲେ ଭାବବିହ୍ୱଳ। ନବବର୍ଷରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତ ବେଶ୍ ଖୁସି ଅଛନ୍ତି। ନବବର୍ଷ ସାରା ବିଶ୍ୱବାସୀଙ୍କ ପାଇଁ ମଙ୍ଗଳମୟ ହେଉ ବୋଲି ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଉଚିତ ବୋଲି ସେବାୟତ କହିଛନ୍ତି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ମୁଁ ଧ୍ରୁବଚନ୍ଦ୍ର ରଣା, ମହାଲକ୍ଷ୍ମୀ ଜୁଏଲାରୀର ମାଲିକ। ଆସନ୍ତା 2024 ଜାନୁଆରୀ ମାସ ପାଇଁ ବା ନୂତନ ବର୍ଷ ପାଇଁ ସମଗ୍ର ବାଲେଶ୍ୱରବାସୀ ତଥା ଓଡ଼ିଶାବାସୀଙ୍କୁ ମୋର ବିନମ୍ର ଶ୍ରଦ୍ଧା, ବିନମ୍ର ପ୍ରଣାମ। ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ଆଶା କରୁଛି ସବୁ ମାସ ସୁଖ, ସ୍ୱାଚ୍ଛନ୍ଦ୍ୟ ଏବଂ ଭଲର କାଳପାତ କରନ୍ତୁ। ଏହି ମୋର ଭଗବାନଙ୍କଠୁ କାମନା।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।